ପିଲାମାନେ, ଆଜି ନୂଆ ପାଠ ଶିଖିବା। ନୂଆ ପାଠର ନାଁ ହେଉଛି ଋ କାର ଯୋଗ। ମନ ଦେଇକି ଡାକ, ମନ ଦେଇକି ଲେଖ, ମୋ ପାଠକୁ ଶିଖ। ଚାଲ ତାହେଲେ ଶିଖିବା। ଋ କାର ଯୋଗ। କ ଲେଖିବା ଶିଖିଛ? ଏଇଟା ହେଲା କ। କ ଲେଖିବା ଜାଣିଛ? ଏଇରକମ ଦିଆଯିବ ଋକାର, ଏମିତି ଦିଆଯିବ ଋକାର। କରେ ରୁ କ୍ରୁ, ତାପରେ ଖରେ ରୁ ଖୃ, ଗରେ ରୁ ଗୃ, ଘରେ ରୁ ଘୃ, ଚରେ ରୁ ଚୃ, ଛରେ ରୁ ଛୃ, ବର୍ଗଜରୁ ରୁ ଜୃ, ଝରେ ରୁ ଝୃ, ଟରେ ରୁ ଟ୍ରୁ, ଠରେ ରୁ ଠୃ, ଡରେ ରୁ ଡ୍ରୁ, ଢରେ ରୁ ଢୃ। ମୂର୍ଦ୍ଧନ୍ୟରେ ରୁ ଋଣୁ, ତରେ ରୁ ତୃ, ଥରେ ରୁ ଥ୍ରୁ, ଦରେ ରୁ ଦ୍ରୁ, ଧରେ ରୁ ଧୃ, ଦନ୍ତନରେ ରୁ ନୃ, ପରେ ରୁ ପୃ, ଫରେ ରୁ ଫ୍ରୁ, ବରେ ରୁ ବ୍ରୁ, ଭରେ ରୁ ଭ୍ରୁ, ମରେ ରୁ ମୃ, ଅନ୍ତସ୍ଥ ଜରେ ରୁ ଜୃ। ଳରେ ରୁ ରୁ, ତାଲବେଶରେ ରୁ ଶ୍ରୁ, ମୂର୍ଦ୍ଧନ୍ୟସରେ ରୁ ଶ୍ରୁ, ଦନ୍ତେଶରେ ରୁ ଶ୍ରୁ, ହରେ ରୁ ହୃ, କ୍ଷରେ ରୁ ଖ୍ରୁ, ୟରେ ରୁ ୟୃ, ଲରେ ରୁ ଲୃ। ପିଲାମାନେ, ଏଇ ପାଠ ଗୁଡ଼ାକ ସବୁ ମନ ଧ୍ୟାନ ଦେଇକି ପଢ଼ିବ, ମନ ଧ୍ୟାନ ଦେଇ ଲେଖିବ ଆଉ ମନ ଧ୍ୟାନ ଦେଇକି ଶିଖିବ। ଏଇଟା ଶିଖି ସାରିଲା ପରେ ମୁଁ ପୁଣି ତୁମକୁ ନୂଆ ପାଠ ଶିଖେଇବି।